ଜୟନ୍ତୀ ଦାସ, ଉପାଧ୍ୟକ୍ଷା, ରସୁଲପୁର ପଞ୍ଚାୟତ ସମିତି। ଆଜି ଆମର ଶୁଭର ଦିନ। ଆଜି ଆମର ପ୍ରୀତିରଞ୍ଜନ ଘଡ଼େଇ ଏବଂ ମାନନୀୟା ସୁନନ୍ଦା ଦାସ ମହୋଦୟାଙ୍କ କରକମଳରେ ଆମର ମୂଳାପାଳ ଠାରୁ ବନ୍ଧଢ଼ିହ ପର୍ଯ୍ୟନ୍ତ ଆମର ଭିତ୍ତିପ୍ରସ୍ତର ଆରମ୍ଭ ହୋଇଯାଇଛି। ସେଥିରେ ଲୋକମାନେ ବହୁତ ଉପକୃତ ହେବେ ଏବଂ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଧନ୍ୟବାଦ।
ଟିକେ ପରିଚୟଟା ଦେବେ।
ହଁ, ପୂର୍ବତନ ସରପଞ୍ଚ ରାଜେନ୍ଦ୍ରପୁର, ସୁଶାନ୍ତ କୁମାର ବେହେରା, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର।
ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଭିତ୍ତିପ୍ରସ୍ତର ଆପଣଙ୍କର ଏଠି ଆମର ମୂଳାପାଳ ଛକ ଯାଇକି ପ୍ରଥମା ଖଣ୍ଡି ଆଉ ରାଜେନ୍ଦ୍ରପୁର ପାଖରୁ ବନ୍ଧଢ଼ିହ ପର୍ଯ୍ୟନ୍ତ ଯେଉଁ 10 କିଲୋମିଟର, 10ଟି ପଞ୍ଚାୟତ ଅଛି, ପ୍ରାୟ 10 କିଲୋମିଟର ବ୍ୟାପୀ ଗୋଟେ ରାସ୍ତା ଯାହା ଆଜି ଆମର ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଆଉ ମାନନୀୟ ବିଧାୟକ ସୁନନ୍ଦା ଦାସ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଏଇଟା କମ୍ପ୍ଲିଟ୍ ରାସ୍ତା ହେବ। ଆମର ବହୁତ ଦିନର ଆଶା ଆକାଂକ୍ଷା, ଆମର 10 ଗୋଟି ପଞ୍ଚାୟତର ଆମର ଦାବି ଥିଲା ଏବଂ ସେ ତାକୁ ଯାହା ହଉ ଆଜି ପୂରଣ କଲେ, ଯାହାଫଳରେ ଆମ ପଞ୍ଚାୟତ ତଥା 10 ଗୋଟି ପଞ୍ଚାୟତର ସମସ୍ତଙ୍କ କର୍ମୀଙ୍କ ଲୋକମାନଙ୍କ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଆମର ଏଟା ଦାବି ଥିଲା ଆଜ୍ଞା।
ମୋ ନାଁ ଚତୁର୍ଭୁଜ ଦ୍ୱିବେଦୀ, ବ୍ରହ୍ମବରଦା ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆଉ ଆଜି ଗୋଟେ ଖୁସିର ଦିନ। ଆମ ବରୀ ନିର୍ବାଚନ ମଣ୍ଡଳୀର ଏଇ ଯେଉଁ 10 ଗୋଟି ପଞ୍ଚାୟତ ଅଛି ରସୁଲପୁର ବ୍ଲକରେ, ଏ ଯେଉଁ ବିଜୁ ଜନତା ଦଳ ଏବଂ ମାନନୀୟ ବିଧାୟକଙ୍କ ପ୍ରୟାସରେ ଯେଉଁ ବିକାଶ ଆରମ୍ଭ ହେଇଛି ବରୀରେ, ସେ ବିକାଶର ଗୋଟେ ନୂଆ ଫର୍ଦ୍ଦ ଆଜି ଏ 10 ପଞ୍ଚାୟତରେ ଯୋଡ଼ି ହେଇଛି। ଏ 10 ପଞ୍ଚାୟତର ମୁଖ୍ୟ ରାସ୍ତାକୁ ନ୍ୟାସନାଲ ଜାତୀୟ ରାଜପଥ ହାଇୱେକୁ ଯୋଗାଯୋଗ ପାଇଁ ଏକମାତ୍ର ରାସ୍ତା ପ୍ରଥମା ଖଣ୍ଡ ମୂଳାପାଳ ଛକଠାରୁ ବନ୍ଧଢ଼ିହ ପର୍ଯ୍ୟନ୍ତ ଏ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଥିଲା, ଏ ରାସ୍ତା ଖରାପ ହେଇଯାଇଥିଲା। ତେଣୁ ଏ ରାସ୍ତାର ସମ୍ପ୍ରସାରଣ ଏବଂ ନବୀକରଣ ଦୀର୍ଘ 11 କିଲୋମିଟର 10 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀରେ ହେବ। ଆଜି ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ ଏବଂ ମାନନୀୟ ବିଧାୟିକା ଆର ଶୁଭ ଦେଲେ। ତ ଆଜିଠାରୁ କାମ ଚାଲିବ ଏବଂ ଯାହା ହଉ, ଏ ଯେଉଁ ବରୀର ଏଇ ଯେଉଁ 10 ପଞ୍ଚାୟତ ରହିଲେ, ଏଇ ଯେଉଁ ଜନସାଧାରଣ ଏଥିରୁ ବହୁ ଉପକୃତ ହେବେ। ଏ ଅଞ୍ଚଳରେ ଲୋକ ଚାଷବାସର ବ୍ୟବସାୟ କରନ୍ତି ଏବଂ ସେଥିପାଇଁ ଗମନାଗମନର ନିହାତି ଆବଶ୍ୟକ ଥିବାରୁ ଏଇଟା ପୂରଣ ହେଲା। ତେଣୁ ଏ 10 ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ମାନନୀୟ ବିଧାୟିକା ସୁନନ୍ଦା ଦାସ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ହୃଦୟରୁ ଏବଂ ସମସ୍ତଙ୍କ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।